ବର୍ଷ ଜନ୍ମ ଜୟନ୍ତୀ ପୂର୍ତ୍ତି ଉପଲକ୍ଷେ, ଜନ୍ମ ଜୟନ୍ତୀ ପାଳନ ଅବସରରେ ଓଡ଼ିଶାର ପୂର୍ବ ଓଡ଼ିଶାର ପ୍ରାଣକେନ୍ଦ୍ର ବା ପୂର୍ବ ଭାରତର ମଧ୍ୟକେନ୍ଦ୍ର ନିଶ୍ଚିନ୍ତକୋଇଲି ବ୍ଲକର ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟ, ଯାହାକି ଏ ଅଞ୍ଚଳ ଜଣେ ସୁଯୋଗ୍ୟ ସନ୍ତାନ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସ୍ୱର୍ଗତ କାଳିନ୍ଦୀ ବେହେରାଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ମହାବିଦ୍ୟାଳୟରେ ପ୍ରଥମ କରି ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଉତ୍ସବ ପାଳନ ପାଇଁ ପ୍ରତି ପିଲାମାନଙ୍କୁ ଗୋଟିଏ ଗଛ ତାଙ୍କ ଘରେ ଲଗାଇକି ସେ ଗଛକୁ ସୁରକ୍ଷିତ ରଖିବା ପାଇଁ ସେ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ। ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ମହାବିଦ୍ୟାଳୟର ପ୍ରତି ପିଲାଙ୍କୁ ଗୋଟିଏ ଲେଖା ଗଛ 8 ଦିନ ଭିତରେ ଯୋଗାଇ ଦିଆଯିବ। ପାଖାପାଖି ସ୍କୁଲ କଲେଜ ମିଶି ଏ ବର୍ଷ 50,000 ଗଛ ଆମେ ପିଲାମାନଙ୍କୁ ଦେବା ପାଇଁ ଆମେ ଯୋଜନା ରଖିଛୁ। ତେଣୁକରି ଆଜି ପ୍ରଥମ ପର୍ଯ୍ୟାୟରେ ଆମର ସୌଭାଗ୍ୟ, ଏଭଳି ଏକ ସୁନ୍ଦର ବିଦ୍ୟା ଶିଳ୍ପ ମାନେ ଶିକ୍ଷା ଅନୁଷ୍ଠାନ ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ଏଠିକାର ଅଧ୍ୟକ୍ଷ, ଅଧ୍ୟାପିକା, ସମସ୍ତ ଛାତ୍ରୀମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ସେ ଏଭଳି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସୁରୁଖୁରୁରେ ପାଳନ କରିଥିବା।
ପାଖାପାଖି କେତେ ଗଛ ଦିଆହେଲା ଏବଂ କୋଉ କୋଉ ପ୍ରକାର ପ୍ରଜାତିର?
ଗଛ ତ ବିଭିନ୍ନ ପ୍ରକାର ଅଛି, ଔଷଧୀୟ ଗଛ ଅଛି, କିନ୍ତୁ ଆଜି ଏ କଲେଜରେ 500 ଗଛ ଦିଆଯାଇଛି। ପ୍ରତି ପିଲାଙ୍କୁ ପୁଣି ପରବର୍ତ୍ତୀ ଅବସ୍ଥାରେ ଦିଆହେବ। ଏ ନିର୍ବାଚନ ମଣ୍ଡଳୀରେ 50,000 ଗଛ ପିଲା ଏବଂ ଜନସାଧାରଣଙ୍କୁ ନିଜ ବାଡ଼ିରେ ଲଗେଇକି ତାର ସୁରକ୍ଷା ଦେବା ପାଇଁ।
ସାର୍, ଯୋଉ
ମୁଁ ଡକ୍ଟର ପୁଷ୍ପିତା ଜେନା, ଅଧ୍ୟକ୍ଷ, ବଲ୍ଲଭୀ ଦେବୀ ଡିଗ୍ରୀ ମହିଳା ମହାବିଦ୍ୟାଳୟ।
ଆଜି ବୃକ୍ଷ ରୋପଣ ପାଇଁ ପିଲାମାନଙ୍କୁ ସବୁ ଗଛ ଦିଆଯାଇଛି। କେତେ ଗଛ ଦିଆଯାଇଛି ଏବଂ କିଏ ଏଇ କାର୍ଯ୍ୟକ୍ରମରେ ଆସିଥିଲେ?
ଆଜି ଏକ ପେଡ଼ ମା କେ ନାମ ଆମର ଏନଏସଏସ୍ ଅଧୀନରେ ଆମେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଅଲରେଡି ଆରମ୍ଭ କରିସାରିଛୁ। ଆଜି ମାନନୀୟ ମାହାଙ୍ଗା ବିଧାୟକଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟରେ କରାଗଲା। ଯେହେତୁ ଅଛି ମୁଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ ଉପଲକ୍ଷେ ଏଇ ବୃକ୍ଷ ଗୁଡ଼ିକୁ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା ଏବଂ ନିଜେ ମାନନୀୟ ବିଧାୟକ ମହୋଦୟ ମଧ୍ୟ କ୍ୟାମ୍ପସରେ ବୃକ୍ଷରୋପଣ କରିଛନ୍ତି। ତାଙ୍କ ସହିତ ତହସିଲଦାର ମ୍ୟାଡାମ ମଧ୍ୟ ବୃକ୍ଷରୋପଣରେ ସାମିଲ ହୋଇଛନ୍ତି।
କେତେ ବୃକ୍ଷ ଦିଆଯାଇଛି ପିଲାମାନଙ୍କୁ?
ଅଲରେଡି 500 ବୃକ୍ଷ ଆମେ ପିଲାମାନଙ୍କୁ କ୍ୟାମ୍ପସରେ ଆଣିଛୁ ବାଣ୍ଟିବା ପାଇଁ। ଆଜି କିଛି ପିଲା ନେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପିଲାମାନଙ୍କୁ ବାଣ୍ଟି ଦିଆଯିବ।
କୋଉ ପ୍ରଜାତିର ଅଛି ସେ ବୃକ୍ଷ?
ହଁ, ପ୍ରାୟ ଅଁଳା ଅଛି, ଜାମୁ ଅଛି ଆଉ ଫାସି ଅଛି, ଏମିତି ସବୁ ବିଭିନ୍ନ ପ୍ରକାର।
ଔଷଧୀୟ ଗଛ।
ଆଜ୍ଞା।
ଆଚ୍ଛା, ଏଇ କାର୍ଯ୍ୟକ୍ରମ ଏତିକି 500 ରହିବ ନା ଆଉ ବଢେଇବେ ବୋଲି ଆଶା କରୁଛନ୍ତି?
ନାଇଁ, ଆମେ ତ 600 ଗଛ ଅଲରେଡି ଆଠଗଡରୁ ଆଣିଛୁ, ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଣି ଲଗେଇ ସାରିଛୁ। ବିଭିନ୍ନ ଆମ ପଥ ପ୍ରାନ୍ତରେ ମଧ୍ୟ ଲଗା ହେଇକିରି ତାର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏନଏସଏସ୍ ମ୍ୟାଡମ। ଆଉ ତ ପରବର୍ତ୍ତୀ ବର୍ତ୍ତମାନ 500 ଲଗାଗଲା। ଏଇ ବର୍ଷ ପାଇଁ ଆମର 500 ଗଛ ବଣ୍ଟା।